ଓଡ଼ିଶାର ତୃତୀୟ ପର୍ଯ୍ୟାୟ ସାଧାରଣ ନିର୍ବାଚନ 2019ର ଭୋଟ ଅଧିଗ୍ରହଣ ତାରିଖ ଯେତିକି ପାଖେଇ ଆସୁଛି, ସେତିକି ମାହୋଲ ଗରମ ଲାଗୁଛି। ଏଥିମଧ୍ୟରେ ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ତାଳଚେର 60 ନମ୍ବର ବିଧାନସଭା କ୍ଷେତ୍ର ପାଇଁ ସବୁ ଦଳର ପ୍ରାର୍ଥୀମାନେ ନିଜର ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି।
ତାଳଚେରବାସୀଙ୍କର ଯେଉଁ ଅଧୁରା ସ୍ୱପ୍ନ ଅଛି, ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପ୍ରଦାନ, ମେଡ଼ିକାଲ କଲେଜକୁ ସଚଳ କରିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବା 702 କୋଟି ଟଙ୍କାର ସମ୍ବଲ ବ୍ୟାରେଜକୁ ତାଳଚେର ନିର୍ବାଚନ ମଣ୍ଡଳୀର ସମସ୍ତ ଘରକୁ ପାଇପ୍ ଯୋଗେ ଜଳ ଯୋଗାଣ ଏବଂ ସମସ୍ତ କାର୍ଯ୍ୟକ୍ରମ ଯାହା ବାକି ଅଛି ତାକୁ ପୂରଣ କରିବା ପାଇଁ ମୁଁ ଚେଷ୍ଟା କରିବି।
ଆମେ ପ୍ରାର୍ଥୀପତ୍ର ଦାଖଲ କଲୁ। ଏଠି ଯେଉଁ ତାଳଚେର ନିର୍ବାଚନ ମଣ୍ଡଳୀରେ ମୋର ସମସ୍ତ ଜନସାଧାରଣଙ୍କୁ ପ୍ରଥମେ ମୋର ଧନ୍ୟବାଦ, ଆଶିଷ ଆଶିଷ ଧନ୍ୟବାଦ। ଦ୍ୱିତୀୟ କଥା ହେଲା, ଏଠି ଦୁଇ ତିନିଟା ମୁଦ୍ଦା ନେଇକିନା ଆମେ ତାଳଚେରର ନିର୍ବାଚନ 2019କୁ ଅବତୀର୍ଣ୍ଣ ହେଇଛୁ। ମୁଦ୍ଦା ହେଲା କ'ଣ, ବିଶେଷ କରି ଯେ ତାଳଚେରରେ ଏଠି 18 ବର୍ଷ 19 ବର୍ଷ ଯେଉଁ ଶାସନ କଳ ଚାଲିଥିଲା, ଏଠି ତାଳଚେର ଜନତାମାନଙ୍କର କ'ଣ ଉନ୍ନତି ହେଇଛି, ସବୁ 2019କୁ ଅପେକ୍ଷା କରିକି ଅଛନ୍ତି। 2019ରେ ସେ ଜବାବ ଦେବେ, ଏଠି ନେତାଙ୍କର ଉନ୍ନତି ହେଇଛି ନା ଜନତାଙ୍କର ଉନ୍ନତି ହେଇଛି। ଏ ଜବାବ ପ୍ରତ୍ୟେକ ଭୋଟର ଭାଇମାନେ 2019ରେ ଦେବେ ବୋଲି ମୁଁ ଯାହା ପ୍ରତ୍ୟେକ ଏରିଆରୁ ଶୁଣୁଛି। ଆଉ ଏଠି କେନ୍ଦ୍ରରେ ଥାଇ ଯେଉଁ ସରକାର, ରାଜ୍ୟରେ ଥାଇ ଯେଉଁ ସରକାର, ଏଇ ଅପାରଗତ ସରକାର ମୋର ତାଳଚେର ଭାଇମାନଙ୍କୁ ଯେଉଁ ପ୍ରକାର ଆପଣ ଏଫ୍ସିଆଇ ୟୁନିୟନ କଥା, ୟୁରିଆ ସାର କାରଖାନା କଥା କୁହନ୍ତୁ, ମେଡ଼ିକାଲ କଲେଜ କଥା କୁହନ୍ତୁ, ଏଠି ଖାଲି ତାଳଚେରରେ ଭୁଆଁ ବୁଲେଇ ଚାଲିଛନ୍ତି। ବର୍ଷରେ 365 ଦିନରେ ଏଠି 260 ଦିନ ଷ୍ଟ୍ରାଇକ୍ ହୁଏ। ଏଠି ସାଧାରଣ ଲୋକ ମଜୁରିଆମାନଙ୍କର ତାଙ୍କର ଦିନ ମଜୁରୀ ବି କଟିଯାଏ। ତେଣୁ ଏଇ 2019କୁ ସମସ୍ତେ
ଗତ 5 ବର୍ଷ ହେଲାନି ଗୋଟେ ତାଳଚେରିଆ ଲଢ଼େଇ ଆମେ ଲଢ଼ୁଛୁ। ସେ ତାଳଚେରିଆ ଲଢ଼େଇକୁ ସଫଳ କରିବା ପାଇଁ ଆଜି ଆମେ ସ୍ୱାଧୀନ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛୁ। ଆପଣମାନେ ସବୁ ଜାଣିଛନ୍ତି, ଗତ 5 ବର୍ଷ ହେଲାନି ଗୋଟେ ତାଳଚେରିଆ ଲଢ଼େଇର ବିଭିନ୍ନ ଦାବି ନେଇ 6 7ଟି ମୁଖ୍ୟ ଦାବି, ତାଳଚେରର ସମସ୍ୟା, ତାଳଚେରର ବର୍ତ୍ତମାନ ଆଉ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ଯେଉଁ କିଛି ଦାବି ଆମେ ନେଇଛୁ, ସେ ଦାବି ପାଇଁ ଲଢ଼େଇ କରୁଛୁ। ସେ ଦାବି ଗୁଡ଼ିକ ହେଲା, ପ୍ରଥମ ଦାବି ହେଲା, ତାଳଚେରରେ ଯେତେ ପ୍ରାଇଭେଟ କମ୍ପାନୀ କାମ କରୁଛି, ସବୁ କମ୍ପାନୀରେ 90% ତାଳଚେରିଆ ପିଲାଙ୍କୁ ନିଯୁକ୍ତି ଦିଆଯିବ।
ସାର୍, ଆପଣମାନେ ଶୁଣୁଥିବେ, ଲୋକେ ବର୍ତ୍ତମାନ ଚାହୁଁଛନ୍ତି ପରିବର୍ତ୍ତନ। ଲୋକେ ଏ ଅନ୍ଧାରୀ ଶାସନରୁ ମୁକ୍ତି ଚାହୁଁଛନ୍ତି। ଯିଏ ବର୍ଷକୁ କୋଇଲା ଖଣି ବନ୍ଦ କରିକି ଶାସକ ଦଳ ପ୍ରଶାସନକୁ ଲଗେଇକି ଟ୍ରକ୍ ମାଲିକଙ୍କର ରୋଜଗାରରେ ବାଧା ଧୂଳି ପକେଇଛନ୍ତି, ଏ ଅଞ୍ଚଳର ବିକାଶରେ ବାଧା ସାଜିଛନ୍ତି, ଲୋକେ ତ୍ରାହି ତ୍ରାହି ଡାକ ଦଉଛନ୍ତି। ଏ ନିର୍ବାଚନ ଜନତା ଲଢୁଛନ୍ତି। ଆଜି ଆପଣ ଦେଖିବେ ଯୋଉ ଜନସମୁଦ୍ର, ଇଏ ଲଢେଇ ତାଳଚେର ଜନତାଙ୍କ ଲଢେଇ। ତାଳଚେରର ସ୍ୱାର୍ଥ ପାଇଁ ସେମାନେ ଏମଏଲଏ ହେବା ପାଇଁ ଲଢେଇ କରୁଛନ୍ତି। ଭାରତୀୟ ଜନତା ପାର୍ଟି ତାଳଚେରର ସ୍ୱାର୍ଥ ପାଇଁ ଲଢେଇ କରୁଛି। ଧର୍ମେନ୍ଦ୍ର ପ୍ରଧାନ, କାଳନ୍ଦୀ ସାମଲ, ରୁଦ୍ରନାରାୟଣ ପାଣି ଗତ ନିର୍ବାଚନରେ ଆମେ ପ୍ରତିନିଧି ହେଇନାହୁଁ, ତାପରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ପାଖରେ ଅଳି କରିକି 22,000 କୋଟି ଟଙ୍କା ପ୍ରକଳ୍ପ ଆଣିଛୁ। ଆଜି ମୁଁ ଆହ୍ୱାନ ଦେଉଛି ବିଜୁ ଜନତା ଦଳକୁ, ଟଙ୍କାଟିଏ ମଧ୍ୟ ରାଜ୍ୟ ରାଜକୋଷରୁ ସ୍ୱତନ୍ତ୍ର ଅନୁଦାନ ଆଣିଛନ୍ତି କି, ତାର ଉତ୍ତର ଦିଅନ୍ତୁ।
60 ନମ୍ବର ତାଳଚେର ନିର୍ବାଚନ କ୍ଷେତ୍ରରେ ମୋଟ 9 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ବିଜେଡ଼ିର ବିଧାୟକ ପ୍ରାର୍ଥୀ ଭାବେ ବ୍ରଜକିଶୋର ପ୍ରଧାନ, ବିଜେପିର କାଳନ୍ଦୀ ସାମଲ, କଂଗ୍ରେସରୁ ସୁରେଶ ଚନ୍ଦ୍ର ବେହେରା, କମ୍ୟୁନିଷ୍ଟ ଦଳରୁ ପ୍ରହ୍ଲାଦ ଚନ୍ଦ୍ର ସାହୁ, ବିଏସ୍ପିର ଉଚନ କୁମାର ସାହୁ, ଏପିଆଇର କୃଷ୍ଣଚନ୍ଦ୍ର ନାୟକ, ଚନ୍ଦନ କୁମାର ସାହୁ, ଭାରତୀୟ ଜନତାନ୍ତ୍ରିକ ଦଳ ସ୍ୱାଧୀନ ଭାବରେ ମନୋଜ କୁମାର ପ୍ରଧାନ ଓ କନ୍ଦର୍ପ ସାହୁ ନାମାଙ୍କନ କରିଛନ୍ତି। କେବଳ ଭୋଟର ହିଁ କହିବେ କିଏ ଆମର ବିଧାୟକ। କେବଳ ଭୋଟର ହିଁ କହିବ କିଏ ଆମର ବିଧାୟକ। 60 ନମ୍ବର ତାଳଚେର ବିଧାନସଭା କ୍ଷେତ୍ରରେ ବିଧାୟକ ପ୍ରାର୍ଥୀମାନେ ତାଙ୍କର ପତ୍ର ଦାଖଲ ପରେ ତାଳଚେରର ଜନସାଧାରଣ ପ୍ରତି କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା। ଅନୁଗୁଳରୁ ବାପୁଜୀ କୁମାର ସାମଲଙ୍କ ରିପୋର୍ଟ, ଏସିଆ ରିପୋର୍ଟର।